ଦେଖ ପିଲାମାନେ, ଆମେ ଆମର ସୋସିଓଲୋଜିର ଲାଷ୍ଟ ୟୁନିଟ୍ ଆଲୋଚନା କରିବା, ମାନେ ଆମର ୟୁନିଟ୍ 5 ଆଲୋଚନା କରିବା। ୟୁନିଟ୍ 5 ହେଉଛି ଭାରତରେ ପରିବର୍ତ୍ତନ ଓ ବିକାଶ। ଭାରତରେ ପରିବର୍ତ୍ତନ ଓ ବିକାଶ ହେଲା। ଏଥିରୁ ଆମେ ବେଶୀ ନାହିଁ, 28ଟି MCQ ଅଛି, 28ଟି MCQ ଆଲୋଚନା କରିବା। ଆମେ ସବୁଗୁଡ଼ାକ ୟୁନିଟ୍ ଆଲୋଚନା କରିସାରିଲେ 1ଠୁ 5 ଯାଏଁ। ପିଲାମାନେ, ପାଞ୍ଚଟି ଯାକ ୟୁନିଟ୍ ଭଲସେ ତୁମମାନେ ପ୍ରିପେୟାର ହେଇଯାଅ। ଏଇ ରାତି ଭିତରେ ନିହାତି ଭାବରେ ତୁମେ 50ରୁ 50 ହିଁ ନେଇକି ଆସିବ MCQରେ। ହେଲା, ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। କ୍ୱେଶ୍ଚିନ୍ ନମ୍ବର 1 ହେଲା ଆମର, ଜଗତୀକରଣର ଲକ୍ଷ୍ୟ କେଉଁଟି ଅଟେ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଜଗତୀକରଣର ଲକ୍ଷ୍ୟ ଅଟେ? କେଉଁଟା କହିଲ? ଏକ ଆର୍ଥିକ ବ୍ୟବସ୍ଥା। ଏଇଟା ହେଉଛି ଜଗତୀକରଣର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ବ୍ୟକ୍ତି ଜଗତୀକରଣର ଜନକ ରୂପେ ପରିଗଣିତ ହୁଅନ୍ତି? ମାନେ ଜଗତୀକରଣର ଜନକ କିଏ? କିଏ କହିଲ? ଲେଖିବ ରୋନାଲ୍ଡ ରବର୍ଟସନ୍। ହେଲା, ରୋନାଲ୍ଡ ରବର୍ଟସନ୍ ହେଉଛନ୍ତି ଜଗତୀକରଣର ଜନକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନିମ୍ନୋକ୍ତ କେଉଁ ବ୍ୟକ୍ତି ବିଶ୍ୱଗ୍ରାମ ସମ୍ପ୍ରଦାୟକୁ ପ୍ରଥମେ ବ୍ୟବହାର କରିଥିଲେ? ବିଶ୍ୱଗ୍ରାମ ସମ୍ପ୍ରଦାୟକୁ ପ୍ରଥମେ ବ୍ୟବହାର କରିଥିଲେ କେଉଁ ବ୍ୟକ୍ତି? କିଏ? ଲେଖିବ କ'ଣ? ମାର୍ଶାଲ ମ୍ୟାକଲୁହାନ। ହେଲା, ମାର୍ଶାଲ ମ୍ୟାକଲୁହାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଚିନ୍ତାଧାରା, ଲୋକସଂଖ୍ୟା, ଦ୍ରବ୍ୟ ଏବଂ ପୁଞ୍ଜିର ମୁକ୍ତ ଓ ଅବାଧ ପ୍ରବାହ ଘଟେ, ଯାହାକି ଅର୍ଥନୀତି ଓ ସମାଜର ସଂହତି ଆଣିଥାଏ। ଜଗତୀକରଣର ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ? ଲେଖିବ ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଆନିତାତ। ଆନିତାତ ପ୍ରଦାନ କରିଥିଲେ ଏହି ସଂଜ୍ଞାଟି ବା ଏହି ମତଟି। ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସମାଜ ଉପରେ ଜଗତୀକରଣର ପ୍ରଭାବ କେଉଁଠି? ଏଇ ଚାରିଟା ଅପସନ୍ ଭିତରୁ ଜଗତୀକରଣର ପ୍ରଭାବଟା କେଉଁଟା? କେଉଁଟା କହିଲ? ଅଧିକ ନିଯୁକ୍ତି। ଅଧିକ ନିଯୁକ୍ତି, ଏଇଟା ହେଉଛି ଜଗତୀକରଣର ପ୍ରଭାବ। ହେଲା, ନେକ୍ସଟ ଯିବା। କାହା ଉପରେ? ଭାରତୀୟ ସମାଜ ଉପରେ। ସର୍ବପ୍ରଥମେ କିଏ ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ? କିଏ କହିଲ? ରୋଲାଣ୍ଡ ରବର୍ଟସନ୍। ରୋଲାଣ୍ଡ ରବର୍ଟସନ୍ ପ୍ରଥମେ ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ। ମନେ ରଖ ସବୁଗୁଡ଼ା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜମା ବି ଛାଡ଼ିବନି। ହେଲା, ଜଗତୀକରଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଭାବେ ପରିଚିତ? ଏଇ ଯେଉଁ ଜଗତୀକରଣଟା ଗୋଟେ କେଉଁ ପ୍ରକ୍ରିୟା ଭାବରେ ପରିଚିତ? କେଉଁ ପ୍ରକ୍ରିୟା କହିଲ? ଲେଖିବ କ'ଣ? ଅର୍ଥନୈତିକ ପ୍ରକ୍ରିୟା। ଜଗତୀକରଣ ମୁଖ୍ୟତଃ ଏକ ଅର୍ଥନୈତିକ ପ୍ରକ୍ରିୟା ଭାବରେ ପରିଚିତ। ସାମାଜିକ ପରିବର୍ତ୍ତନ କହିଲେ ନିମ୍ନୋକ୍ତ କେଉଁଟିକୁ ବୁଝାଏ? ମାନେ ସାମାଜିକ ସମ୍ପର୍କରେ ପରିବର୍ତ୍ତନ, ସାମାଜିକ ସଂରଚନାରେ ପରିବର୍ତ୍ତନ, ସାମାଜିକ ସଂଗଠନରେ ପରିବର୍ତ୍ତନ ନା ଏ ସମସ୍ତ? କୋଉଟା ଭାବରେ? ଲେଖିବ ଏ ସମସ୍ତ। ସାମାଜିକ ପରିବର୍ତ୍ତନ କହିଲେ ଆମେ ସବୁ ଗୁଡ଼ାକୁ ବୁଝୁ। ହେଲା, ନେକ୍ସଟ ଯିବା କ୍ୱେଶ୍ଚନକୁ। ଜଗତୀକରଣ ଆଧୁନିକରଣର ଏକ ପ୍ରତ୍ୟକ୍ଷ ଫଳାଫଳ ଅଟେ, ଏହି ଉକ୍ତିଟି କିଏ କହିଥିଲେ? କିଏ କହିଥିଲେ? ଲେଖିବ ଆନ୍ଥୋନି ଗିଡେନ୍ସ କହିଥିଲେ। କ'ଣ କହିଥିଲେ? କହିଥିଲେ ଜଗତୀକରଣ ଆଧୁନିକକରଣର ଏକ ପ୍ରତ୍ୟକ୍ଷ ଫଳାଫଳ ଅଟେ। ଏ ଉକ୍ତିଟି କିଏ କହିଥିଲେ? ଆନ୍ଥୋନି ଗିଡେନ୍ସ କହିଥିଲେ। ଆନ୍ଥୋନି ଗିଡେନ୍ସ କହିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ସମାଜ ବିଜ୍ଞାନୀ ଦକ୍ଷିଣ ଭାରତରେ କୁର୍ଗମାନଙ୍କ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ? କିଏ ସେ? ଲେଖିବ ଏମ୍ ଏନ୍ ଶ୍ରୀନିବାସ। ଏମ୍ ଏନ୍ ଶ୍ରୀନିବାସ। ହେଲା, ସେ କ'ଣ କରିଥିଲେ? ସମାଜ ବିଜ୍ଞାନୀ ଦକ୍ଷିଣ ଭାରତରେ କୁର୍ଗମାନଙ୍କ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଭାରତୀୟ ପରମ୍ପରା ଆଧୁନିକରଣର ପୁସ୍ତକ କିଏ ରଚନା କରିଥିଲେ? ଭାରତୀୟ ପରମ୍ପରା ଆଧୁନିକରଣ, ଏଇ ପୁସ୍ତକଟି କିଏ ରଚନା କରିଥିଲେ? କିଏ? ଯୋଗେନ୍ଦ୍ର ସିଂ। କିଏ ରଚନା କରିଥିଲେ? ଯୋଗେନ୍ଦ୍ର ସିଂ ରଚନା କରିଥିଲେ। ଅପସନ୍ କ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ଜଗତୀକରଣ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥାଏ? କେଉଁ ପରିସ୍ଥିତି କହିଲ? ଉପରୋକ୍ତ ସମସ୍ତ, ମାନେ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି, ଜୀବନ ଧାରଣା ମାନର ଅଭିବୃଦ୍ଧି ଘଟିଛି, ଗରିବ ସମସ୍ୟାର ସମାଧାନ ହୋଇଛି। ନେକ୍ସଟ ଯିବା। ଜଗତୀକରଣ କେଉଁ ପ୍ରକ୍ରିୟା ଅଟେ? ଜଗତୀକରଣଟା କେଉଁ ପ୍ରକ୍ରିୟା ଅଟେ? ଲେଖିବ ଜଟିଳ ପ୍ରକ୍ରିୟା ଅଟେ। ହେଲା, ଜଗତୀକରଣ ଜଟିଳ ପ୍ରକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚନ ଯିବା। ଜଗତୀକରଣ ପ୍ରକ୍ରିୟା ଫଳରେ ଭୌଗୋଳିକ ଦୂରତ୍ୱର କ'ଣ ଘଟିଛି? କ'ଣ ଘଟିଛି କହିଲ? ହ୍ରାସ ଘଟିଛି। ହେଲା, ଜଗତୀକରଣ ପ୍ରକ୍ରିୟା ଫଳରେ ଭୌଗୋଳିକ ଦୂରତ୍ୱର ହ୍ରାସ ଘଟିଛି। ଜଗତୀକରଣ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବରେ ପରିଚିତ ଅଟେ? ଜଗତୀକରଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଭାବରେ ପରିଚିତ ଅଟେ? କେଉଁ ପ୍ରକ୍ରିୟା କହିଲ? ଅର୍ଥନୈତିକ ପ୍ରକ୍ରିୟା ଭାବରେ ପରିଚିତ ଅଟେ। କେଉଁ ପ୍ରକ୍ରିୟା? ଅର୍ଥନୈତିକ ପ୍ରକ୍ରିୟା ଭାବରେ ପରିଚିତ ଅଟେ। ଜଗତୀକରଣ ଫଳରେ କେଉଁ ବଜାର ବ୍ୟବସ୍ଥା ପ୍ରଚଳନ ହୋଇଥିଲା ବା ହୋଇଥାଏ? ଜଗତୀକରଣ ଫଳରେ କେଉଁ ବଜାର ବ୍ୟବସ୍ଥା ପ୍ରଚଳନ ହୋଇଥାଏ? କେଉଁ ବଜାର ବ୍ୟବସ୍ଥା? ଲେଖିବ ମୁକ୍ତ। ମୁକ୍ତ ବଜାର ବ୍ୟବସ୍ଥା ପ୍ରଚଳନ ହୋଇଥାଏ।
ଜଗତୀକରଣ ପ୍ରକ୍ରିୟା ଫଳରେ କେଉଁଟି ସମ୍ଭବପର ହୋଇପାରିଛି? ଏଇ ଚାରିଟା ଅପସନ୍ ଭିତରୁ ଜଗତୀକରଣ ପ୍ରକ୍ରିୟା ଫଳରେ କେଉଁଟା ସମ୍ଭବପର ହୋଇପାରିଛି? କେଉଁଟା? ଉପରୋକ୍ତ ସମସ୍ତ, ମାନେ ବିଦେଶୀ ମୁଦ୍ରା ସଞ୍ଚୟ ବୃଦ୍ଧି, ଆର୍ଥିକ ବିଶୃଙ୍ଖଳା, ଶ୍ରମ ଆଇନର ସଂଶୋଧନ, ଏସବୁ ଗୁଡ଼ା ସମ୍ଭବପର ହୋଇପାରିଛି ଜଗତୀକରଣ ପ୍ରକ୍ରିୟା ଫଳରେ। ଜଗତୀକରଣ ପ୍ରକ୍ରିୟା ଫଳରେ ଧନୀ ଦରିଦ୍ର ମଧ୍ୟରେ କ'ଣ ବୃଦ୍ଧି ପାଇଥାଏ? ସହଯୋଗ ନା ପାରସ୍ପରିକ ସମ୍ପର୍କ ନା ତାରତମ୍ୟ ନା ଉଭୟ କ ଆଉ ଖ? କେଉଁ ଅପସନ୍ଟା ଠିକ୍ ହେବ? ଲେଖିବ, ଜଗତୀକରଣ ପ୍ରକ୍ରିୟା ଫଳରେ ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇଥାଏ। କ'ଣ? ତାରତମ୍ୟ। ନେକ୍ସଟ କ୍ୱେଶ୍ଚନ୍, କାହା ମତରେ ଜଗତୀକରଣ ଏକ ସାମାଜିକ ପ୍ରକ୍ରିୟା, ଯେଉଁଥିରେ ସାମାଜିକ ସାଂସ୍କୃତିକ ବ୍ୟବସ୍ଥାରେ ଥିବା ଭୌଗୋଳିକ ବାଧାବିଘ୍ନ ପ୍ରତ୍ୟାହୃତ ହୋଇଥାଏ ଏବଂ ଯେଉଁଥିରେ ବ୍ୟକ୍ତିବିଶେଷ ଅଧିକ ମାତ୍ରାରେ ସଚେତନ ହୋଇଥାନ୍ତି ଯେ ସେମାନଙ୍କ ମଧ୍ୟରେ ଥିବା ଦୂରତ୍ୱ ହଟିଯାଇଛି? ଏ କଥାଟା କିଏ କହିଥିଲେ? କିଏ କହିଥିଲେ ବା ସଂଜ୍ଞାଟା କିଏ ଦେଇଥିଲେ? ଲେଖିବ, ମାଲକମ୍ ୱାଟର୍ସ ଦେଇଥିଲେ। କିଏ? ମାଲକମ୍ ୱାଟର୍ସ ଦେଇଥିଲେ ଏଇ ସଂଜ୍ଞାଟି। ଜଗତୀକରଣ ପ୍ରକ୍ରିୟା ଫଳରେ ସାମଗ୍ରୀର ମୂଲ୍ୟ କେଉଁ ମାଧ୍ୟମରେ ନିର୍ଦ୍ଧାରିତ ହୋଇଥାଏ? ବଜାର ବ୍ୟବସ୍ଥାରେ। ହେଲା, ବଜାର ବ୍ୟବସ୍ଥାରେ ନିର୍ଦ୍ଧାରିତ ହୋଇଥାଏ। କ'ଣ ଯେ ଜଗତୀକରଣ ପ୍ରକ୍ରିୟା ଫଳରେ ସାମଗ୍ରୀର ମୂଲ୍ୟଟା ବଜାର ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର ପ୍ରଶ୍ନ ଦେଖ, ଜଗତୀକରଣର ଲକ୍ଷଣ କେଉଁଟା ନୁହେଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଜଗତୀକରଣର ଲକ୍ଷଣ ନୁହେଁ? କେଉଁଟା କହିଲ? ଏହା ଏକ ସରଳ ପ୍ରକ୍ରିୟା। ହେଲା, ଏଇଟା ଲକ୍ଷଣ ନୁହଁ, କାରଣ ଏହା ଗୋଟେ ଜଟିଳ ପ୍ରକ୍ରିୟା। ହେଲା, ଏହା ଏକ ସରଳ ପ୍ରକ୍ରିୟା, ଏଇଟା ଜଗତୀକରଣର ଲକ୍ଷଣ ନୁହଁ। ନେକ୍ସଟ ଯିବା, କାହା ମତରେ ଜଗତୀକରଣ ଶବ୍ଦଟି ଆନ୍ତର୍ଜାତୀୟ ସ୍ତରରେ ଅଭିବୃଦ୍ଧି ଘଟୁଥିବା ଅର୍ଥନୈତିକ ସଂହତିକୁ ବୁଝାଇଥାଏ, ଯାହାକି ବିଶେଷ ଭାବେ ବହୁରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକର କାର୍ଯ୍ୟକଳାପ ଉପରେ ପ୍ରତିଷ୍ଠିତ? କାହା ମତରେ, ମାନେ ଏଇ ମତଟା କିଏ ଦେଇଛନ୍ତି? ଲେଖିବ DNA ଧନାଗରେ। DNA ଧନାଗରେ ଏହି ମତଟି ଦେଇଛନ୍ତି। କେଉଁଠି ଜଗତୀକରଣର ନକାରାତ୍ମକ ପ୍ରଭାବ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଜଗତୀକରଣର ନକାରାତ୍ମକ ପ୍ରଭାବ ନୁହଁ? କେଉଁଟା କହିଲ? ଶୋଷଣମୁକ୍ତ ସମାଜ ଗଠନ। ଏଇଟା ଜଗତୀକରଣର ନକାରାତ୍ମକ ପ୍ରଭାବ ନୁହଁ, ଶୋଷଣମୁକ୍ତ ସମାଜ ଗଠନ। କେଉଁ କମିଶନ ମତରେ ଜଗତୀକରଣ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଦ୍ରବ୍ୟ ଏବଂ ସେବାରେ ବାଣିଜ୍ୟିକ ଗତିଶୀଳତା ଏବଂ ପୁଞ୍ଜି ବୈଷୟିକ ଜ୍ଞାନର ପ୍ରଭାବ ଯୋଗୁଁ ବିଭିନ୍ନ ବଜାର ଓ ଉତ୍ପାଦନ ଗୁଡ଼ିକ ଅଧିକ ମାତ୍ରାରେ ପରସ୍ପର ଉପରେ ନିର୍ଭରଶୀଳ? ଏଇ ମତଟି କିଏ ଦେଇଥିଲେ? କିଏ ଦେଇଥିଲେ କହିଲ? ଆମର କେଉଁ ଅପସନ୍ଟା ଠିକ୍ ହେବ? ଲେଖିବ ଦି ୟୁରୋପିଆନ୍ କମିଶନ। ହେଲା, କେଉଁ ମିଶନ ଦେଇଥିଲେ? ୟୁରୋପିଆନ୍ କମିଶନ। ହେଲା, ଦି ୟୁରୋପିଆନ୍ କମିଶନ ଏହି ମତଟି ଦେଇଥିଲେ। କେଉଁ ଶିଳ୍ପନୀତିକୁ ଭାରତର ଅର୍ଥନୈତିକ ସମ୍ବିଧାନ ବୋଲି କୁହାଯାଇଥାଏ? କେଉଁ ଶିଳ୍ପନୀତିକୁ ଭାରତର ଅର୍ଥନୈତିକ ସମ୍ବିଧାନ ବୋଲି କୁହାଯାଏ? ଲେଖିବ, 1991 ମସିହା ଶିଳ୍ପନୀତିକୁ ଭାରତର ଅର୍ଥନୈତିକ ସମ୍ବିଧାନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଭାରତ ସରକାର ପ୍ରଥମେ ଶିଳ୍ପନୀତି କେବେ ଘୋଷଣା କରିଥିଲେ? ଭାରତ ସରକାର ପ୍ରଥମେ ଶିଳ୍ପନୀତି କେବେ ଘୋଷଣା କରିଥିଲେ? କେବେ? 1948 ମସିହାରେ। ହେଲା, 1948 ମସିହାରେ ପ୍ରଥମେ ଶିଳ୍ପନୀତି ଘୋଷଣା କରିଥିଲେ। 1991 ମସିହା ଶିଳ୍ପନୀତି ଅନୁସାରେ ବିଦେଶୀ ନିବେଶ ସୀମା ସର୍ବୋଚ୍ଚ କେତେ ହୋଇପାରିବ? କେତେ ହୋଇପାରିବ? 49% ହୋଇପାରିବ। କେତେ? 49% ହୋଇପାରିବ। ଶେଷ ପ୍ରଶ୍ନ ଆମର ଦେଖ, ବର୍ତ୍ତମାନ ଭାରତର ରାଷ୍ଟ୍ରାୟତ୍ତ ଶିଳ୍ପ ସଂଖ୍ୟା କେତେ? ବର୍ତ୍ତମାନ ଭାରତର ରାଷ୍ଟ୍ରାୟତ୍ତ ଶିଳ୍ପ ସଂଖ୍ୟା କେତେ? ଦେଖିବ, 13ଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସରିଲା ପିଲାମାନେ, ୟୁନିଟ୍ 5ରୁ ଆମର 28ଟି MCQ ସରିଲା। 1 ଗଲା, 2 ଗଲା, 3 ଗଲା, 4 ଗଲା, 5 ଗଲା। ଆମେ ପାଞ୍ଚଟି ଯାକ ୟୁନିଟ୍ ଆଜି ମାନେ ଡିସ୍କସନ୍ କରିଦେଲେ ପିଲାମାନେ। ତମେ ପାଞ୍ଚଟି ଯାକ ୟୁନିଟ୍ ଭଲସେ ପ୍ରିପେୟାର ହେଇଯାଅ। ରାତି ଭିତରେ ତମେ ଆରାମସେ MCQରେ 50-50 ନେଇକି ଆସିବ। ଏ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, କିଛି ଅଲଗା ତ ଆସିବାର ନାହିଁ। ହେଲା, okay, thank you so much and good luck to all of you.